ଜଗନ୍ନାଥ। ଆଉ ଆଜି ହେଉଛି ସଂକଟ ତାରିଣୀ ବ୍ରତ, ଯେଉଁ ବ୍ରତ କି ମୁଁ ବି କରିଛି, ପାଳିଛି ବ୍ରତ। ଏଇ ବ୍ରତ ପାଳନ୍ତି ସଙ୍କଟରୁ, ମାନେ ସଙ୍କଟ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସଙ୍କଟ ଅଛି, ତାହା ହାରିବା ପାଇଁ। ସେଇଟା ପାଇଁ ସଂକଟ ତାରିଣୀ ବ୍ରତ କୁହାଯାଏ। ଏଠି ମା ତାରିଣୀଙ୍କୁ ପୂଜା କରାଯାଏ ଯେ ମା ଦୁର୍ଗା ମା, ତାରିଣୀ ମା, ଯେଉଁ ବି ମା ହୁଅନ୍ତୁ, ସେ ପୂଜା କରାଯାଏ ତାଙ୍କୁ କି ସଙ୍କଟରୁ ଉଦ୍ଧାର କରିବା ପାଇଁ। ଆଜି ଦିନରେ ମା ଲକ୍ଷ୍ମୀ ପ୍ରାୟ ଘରେ କରନ୍ତି ସଂକଟ ତାରିଣୀ ବ୍ରତ, କି ଯେମିତି ସମସ୍ତଙ୍କର ଘରର ପରିବାର ବହୁତ ଦୁଃଖ କଷ୍ଟ ସମସ୍ତଙ୍କର ରହିଛି, ସେ ଦୁଃଖ ମାନେ ପାର ପାଇବା ପାଇଁ, ଦୁଃଖ କଷ୍ଟରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ସଂକଟ ତାରିଣୀ ବ୍ରତ କରିଥାନ୍ତି କି। ତ ଯେହେତୁ କି ମୁଁ ବି ମୋର କିଛି ପ୍ରୋବ୍ଲେମ୍ ଅଛି, ଯେଉଁ ଜିନିଷ ପାଇଁ ମୁଁ ବି ମୋ ସ୍ୱାମୀ, ମୋ ଫ୍ୟାମିଲି, ମୋ ସମସ୍ତେ, ଆମ ସାହି ପଡ଼ିଶାରୁ ନେଇକି ବାପା ମାଆରୁ ନେଇକି ସମସ୍ତେ ଭଲରେ ରୁହନ୍ତୁ, ମୁଁ ସେଇ ମନସ୍କାମନା କରିକି, ମୋ ଛୁଆ ବି ଗୋଟେ ଅଛି ଏବେ ଯେଉଁ ହେଇଛି ବେବି ମୋର, ତ ସମସ୍ତେ ଭଲରେ ରୁହନ୍ତୁ କହିକି ମୁଁ ବି ସଂକଟ ତାରିଣୀ ବ୍ରତ ପାଳନ କରିଛି। ମୁଁ ଏଥର ଫାଷ୍ଟ ସଂକଟ ତାରିଣୀ ବ୍ରତ ଷ୍ଟାର୍ଟ କରିଲି। ତ ତାର ମୁଁ ଆଜି ପୂଜା କେମିତି କରିଛି କ'ଣ ସେଇ ସବୁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ପୂଜା କରୁଛି। ପ୍ରଥମେ କଳସ ପୂଜା। କଳସ ପୂଜା ବିନା କୌଣସି ପୂଜା ହେଇପାରିବନି। ଯେହେତୁ ଗଣେଶ ଠାକୁରଙ୍କ ପ୍ରଥମ ପୂଜା ହୁଏ, ତାପରେ ସବୁ ଠାକୁର ପୂଜା ପାଆନ୍ତି। ଏଇଠି ମା ତାରିଣୀଙ୍କ ଫଟୋ ରଖିଛି, ତାଙ୍କ ବହି ରଖିଛି ଆଉ ପୂଜା କରୁଛି। ମୁଁ ଏଥର ପ୍ରଥମ ପାଳି କରିଛି କହିକି ମୋର 13 ପ୍ରକାର ଫୁଲ, 13 ପ୍ରକାର ଫଳ ଆଉ 13ଟି ଗୁଆ, 13ଟି ଦୀପ ପୁରା ଲାଗିଛି। ଆଉ ମୁଁ ପୂଜା କରୁଛି ଠାକୁରଙ୍କୁ ସ୍ମରଣ କରିକି। ଦେଖନ୍ତୁ, ମା ସମସ୍ତଙ୍କ ଦୁଃଖ ହାରନ୍ତୁ, ମା ତାରିଣୀ ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ। ଦେଖନ୍ତୁ, 13 ପ୍ରକାର ଫଳ, ଫୁଲ ଆଉ ଦୀପରେ ମୁଁ ଠାକୁରଙ୍କୁ ଏମିତି ପୂଜା କରୁଛି। ଘରେ ପୂଜା ସାରି ମୁଁ ମନ୍ଦିର ଯିବି। ମନ୍ଦିରରେ ବ୍ରତ ପୂଜା କରିକି ଆଣିବି। ଠାକୁରଙ୍କ ପାଖରେ ରଖିଲା ପରେ ଯାଇକି ଭୋଗ ଛଡ଼େଇ, ଭୋଗ ଏବେ ଛଡ଼େଇବିନି, ତାପରେ ବ୍ରତ ବାନ୍ଧି ପାରିବି। ମୁଁ ଏବେ ମନ୍ଦିର ବାହାରିବି।
ମନ୍ଦିର ଯାଉଛୁ ଆମେ।